ଜୀବନକୁ ଖାତିର ନ କରି ବନ୍ୟା, ବାତ୍ୟା, ପବନ, ଶୀତ, ଖରା ଏମାନେ ବୁଲିକି କଲେକ୍ଟ କରିବେ, ସେମାନଙ୍କୁ ସୁଯୋଗ ନାହିଁ। ଗୋଟେ ଭୁବନେଶ୍ୱରର ସାମ୍ବାଦିକମାନେ କୋଉ ଗଛ ତଳେ, କୋଉ ଓମଫେଡ଼ ତଳେ, କୋଉ ଛକରେ, କୋଉଠି ଟିଣ ଖଣ୍ଡେ ଗଡ଼େଇକିରି କାହିଁ କଣ ଦାଦନା, କାହିଁ ତାଙ୍କ ପ୍ରତି ଏତେ ଅସମ୍ମାନ କ'ଣ ପାଇଁ? ମୁଁ ମୁଖ୍ୟମନ୍ତ୍ରୀଙ୍କ 5Tଙ୍କ 10 ଥର ଦୃଷ୍ଟି ଆକର୍ଷଣ କଲାଣି। ପ୍ରେସ୍ ଭାଇମାନଙ୍କୁ ଫ୍ରିଡମ୍ ଦିଅ, ସଚିବାଳୟ ଖୋଲିଦିଅ। ସେମାନେ ଆସୁଥିଲେ, ତାଙ୍କର ଘରେ ରିପୋର୍ଟିଂ କରୁଥିଲେ, ତଥ୍ୟ ସଂଗ୍ରହ କରୁଥିଲେ, କାହିଁ ନ କରାଯିବ?
ଜୟଦେବ ଭବନରେ ଓଡିଶା ସାମ୍ବାଦିକ ୟୁନିୟନର ସୁବର୍ଣ୍ଣ ଜୟନ୍ତୀ ସମାରୋହ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଓଡିଶା ସାମ୍ବାଦିକ ୟୁନିୟନ ସଭାପତି ଶ୍ରୀ ପ୍ରସନ୍ନ ମହାନ୍ତି କହିଥିଲେ, ଓଡ଼ିଶାରେ ଆମର ନାଁ ନେଇ ବି ସୁଖଣା କରୁଛନ୍ତି, ତାକୁ କେବେ କ୍ଷମା କରିହେବନି। ଆମେ 50 ବର୍ଷ ଧରି କାମ କରୁଛୁ। କିଛି ଅସାମାଜିକମାନେ ଖାଲି ନିଜକୁ ସାମ୍ବାଦିକ କହି ଯେଉଁଭଳି ହେଉଛନ୍ତି, ତା ଉପରେ ଅଙ୍କୁଶ ଲାଗିବା କଥା। ମାଲକାନଗିରିରେ ଯେଉଁ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି, ଆଜି ଜର୍ଣ୍ଣାଲିଷ୍ଟ ଆକ୍ଟ ପାସ୍ ହେଲା ବୋଲି କହିଥିଲେ ଶ୍ରୀ ପ୍ରସନ୍ନ ମହାନ୍ତି ଏବଂ ବିମାରସୀ ଆକ୍ଟ ପାସ୍ କରାଯାଉ। ଏହା ସହିତ ସରକାର ପାଖରେ କିଛି ଡିମାଣ୍ଡକୁ ଆଜି ବୈଠକରେ ପାସ୍ କରାଯାଇଛି।
ସାମ୍ବାଦିକମାନଙ୍କୁ ସରକାର ଯେଉଁ ଅବହେଳା କରୁଛି, ସେଟା କରିବା ଉଚିତ ନୁହେଁ। ରାଜ୍ୟର ଯେଉଁ ବିକାଶ ହେଉଛି କେବଳ ସାମ୍ବାଦିକ କଲମ ପାଇଁ, ନ୍ୟୁଜ୍ ହେଉଛି ବୋଲି। ଆଜି 1000 ଟଙ୍କା ଦିଆହେବ ସବୁ ପରିବାରକୁ, କିଏ ସାମ୍ବାଦିକମାନେ ଦେଇଛନ୍ତି ନା ଆଉ? ଘର ରିପେୟାର କରିବାକୁ 3000 ଦିଆହେବ, ସାମ୍ବାଦିକ ପାଇଁ ନା ଆଉ? ବିଜୁ ପକ୍କା ଘର ସାମ୍ବାଦିକ ପାଇଁ ନା ଆଉ? ମୁଖ୍ୟମନ୍ତ୍ରୀ ତାଙ୍କ ଘରୁ ଦେଇ ଦେଉଛନ୍ତି ନା ତାଙ୍କ ପୈତୃକ ସମ୍ପତ୍ତି ଦେଇ ଦେଉଛନ୍ତି? ଗରିବ ଜନସାଧାରଣଙ୍କ ପାଇଁ ଏ ଯୋଜନାକୁ ସାମ୍ବାଦିକମାନେ ଲୋକଲୋଚନକୁ ଆଣୁଛନ୍ତି। ସେକ୍ରେଟେରିଏଟ୍ ତାଙ୍କ ପ୍ରତି ବନ୍ଦ କରିବା ଉଚିତ ନୁହେଁ। ପେନସନ୍ ତାଙ୍କୁ ନିହାତି ଦେବା ଦରକାର, କ୍ୱାର୍ଟର ଦେବା ଦରକାର। ଅନ୍ୟମାନେ କ୍ୱାର୍ଟର ପାଇବେ, ଏମାନେ କାହିଁ ନ ପାଇବେ? ସଚିବାଳୟ ଏମାନେ କାହିଁ ନ ଯିବେ? ତେଣୁ ପେନସନ୍ ମିନିମମ୍ 10 ଲକ୍ଷ କରିବା ଦରକାର, ଅନ୍ୟମାନେ ଯେମିତି ପାଉଛନ୍ତି। ଆକସ୍ମିକ ମୃତ୍ୟୁ ପାଇଁ 10 ଲକ୍ଷ, 2 ଲକ୍ଷ କରିଛନ୍ତି, 10 ଲକ୍ଷ କରିବା ଦରକାର। ତାହେଲେ ଖୁବ୍ ଭଲ ହେବ, ରାଜ୍ୟର ବିକାଶ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।